ଭଲ କି ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ବ୍ୟକ୍ତି ଜଣକର ନାଁ ହେଲା ବିକ୍ରମ ବେହେରା। କେବେ ନକଲି ଆରଟିଓ କର୍ମଚାରୀ ତ କେବେ ନକଲି ପୋଲିସ ହୋଇ ଲୋକଙ୍କୁ ହଇରାଣ କରିବା ୟାଙ୍କର କାମ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ହୀରାକୁଦ ଜଳଭଣ୍ଡାରରେ ଏହି ବ୍ୟକ୍ତିଙ୍କ କାରନାମା ସାମ୍ନାକୁ ଆସିଛି। ଓଡ଼ିଶା ପୋଲିସ ଲେଖାଥିବା ବର୍ଦ୍ଦି ପିନ୍ଧି ଲୋକଙ୍କୁ ଆତଙ୍କିତ କରୁଥିବା ସମୟରେ ଲୋକେ ସନ୍ଦେହ କରି ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ। ପରେ ଏନେଇ ଅତାବିରା ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିଙ୍କର ନାମ ହେଲା ବିକ୍ରମ ବେହେରା, ବୟସ 33 ବର୍ଷ। ସେ ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଘୁଲିପାଲି ଅଞ୍ଚଳର ବାସିନ୍ଦା ବୋଲି ଅତାବିରା ପୋଲିସ ସୂଚନା ଦେଇଛି। ତାଙ୍କ ବିରୋଧରେ ଅତାବିରା ଥାନାରେ କେସ୍ ନମ୍ବର 106 ରୁଜୁ କରାଯାଇଛି ଏବଂ ତାଙ୍କୁ ଥାନା ହାଜତରେ ରଖାଯାଇଛି। ତେବେ ଘଟଣା ସମୟରେ ତାଙ୍କ ସହ ଥିବା ଜଣେ ସହଯୋଗୀ ମୋଟରସାଇକେଲରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, 2021 ମସିହାରେ ମଧ୍ୟ ବିକ୍ରମ ବେହେରା ନକଲି ଆରଟିଓ ସାଜି ବରଗଡ଼ ପୋଲିସ ହାତରେ ଗିରଫ ହୋଇଥିଲେ। ଅତାବିରା ଥାନା ଆଇଆଇସି ପ୍ରକାଶ କୁମାର କର୍ଣ୍ଣ କହିଛନ୍ତି, ଘଟଣାକୁ ସମ୍ବେଦନଶୀଳ ଭାବେ ତଦନ୍ତ କରାଯାଉଛି। ଏହାପରେ ଅଞ୍ଚଳରେ ନକଲି ପୋଲିସ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।